ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ପୁଅଟିଏ ଜନ୍ମ ହେଲେ ବାପା ମାଙ୍କର ଖୁସି କହିଲେ ନ ସରେ। ଆଶା ଥାଏ ବୃଦ୍ଧା ବୟସରେ ପୁଅ ତାଙ୍କର ଆଶାବାଡ଼ି ସାଜିବ। ଏହି ଆଶା ରଖିଥିଲେ ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତ ବଳଙ୍ଗା ଗ୍ରାମର ଚନ୍ଦ୍ରଶେଖର ବେଜ ଓ ରାଞ୍ଜୁଲତା ବେଜ। ଗୋଟିଏ ପୁଅ ପାଇଁ ବହୁ ପୂଜା ପାଠ ଓ ଠାକୁରଙ୍କ ଆଶ୍ରା ନେଇ ତିନି ଝିଅ ପରେ ଗୋଟିଏ ପୁଅ ସେମାନଙ୍କର କୂଳମଣ୍ଡନ କରିଥିଲା। ବାପା ମା ଅନେକ ଖୁସି ହୋଇ ପୁଅର ନାଁ ଦେଇଥିଲେ ଅଂଶୁମାନ। ହେଲେ ଦୈବ ସେମାନଙ୍କ ଉପରେ ଦାଉ ସାଧିଥିଲା। କେତେ ପୂଜାପାଠ କରି ଜନ୍ମିତ ପୁଅଟି ଏବେ 90% ଭିନ୍ନକ୍ଷମ ହୋଇ ବୋଝ ଉପରେ ଲଳିତା ବିଡ଼ା ହୋଇଛି। ଜନ୍ମ ପରେ ପିଲାଟି କାନ୍ଦି ନଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଚନ୍ଦ୍ରଶେଖର ପିଲାଟିକୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ମାତ୍ର ପୁଅର କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଅର୍ଥ ଅଭାବରୁ ସେ ପୁଅକୁ ଘରକୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲାଣି ପୁଅ ଅଂଶୁମାନ ବିଛଣାରେ ଗୋଟିଏ ସ୍ଥାନରେ ପଡ଼ି ରହିଛି। ନା କଥା କହିପାରୁଛି, ନା ଉଠି ବସି ଚାଲିପାରୁଛି। ଏକମାତ୍ର ପୁଅକୁ ଭଲ କରିବା ପାଇଁ ଚନ୍ଦ୍ରଶେଖର ଘରେ ଥିବା ଅଳଙ୍କାରଠାରୁ ଜମି ବିକ୍ରି କରିସାରିଲେଣି। ଭୁବନେଶ୍ୱର, କଟକ, ଏମ୍ସ ଆଦି ବିଭିନ୍ନ ଡାକ୍ତରଖାନାକୁ ନେଇ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୁଅ ପିଛା ଖର୍ଚ୍ଚ କରିସାରିଲେଣି। ମାତ୍ର କୌଣସି ସୁଫଳ ମିଳୁନାହିଁ। ଏବେ ବି ପୁଅ ଶଯ୍ୟାଶାୟୀ। ଶରୀରର ବୃଦ୍ଧି ଘଟୁଛି ସତ, ହେଲେ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ସରକାରୀ ପ୍ରମାଣପତ୍ର ଅନୁସାରେ ଅଂଶୁମାନ 90% ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ତାଙ୍କୁ ମିଳୁନି ଭତ୍ତା। 700 ଟଙ୍କା ଭତ୍ତା ପରିବର୍ତ୍ତେ ମିଳୁଛି ମାତ୍ର 500 ଟଙ୍କା। ଏପରିକି ଦିବ୍ୟାଙ୍ଗ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ମାଗଣା ଚାଉଳ ଯୋଗାଇ ଦେଉଥିବା ବେଳେ ଦିବ୍ୟାଙ୍ଗ ଅଂଶୁମାନ ମଧ୍ୟ ସେଥିରୁ ବାଦ୍ ପଡ଼ିଛନ୍ତି। ଏନେଇ ସେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କେହି ସହାୟତାର ହାତ ବଢ଼େଇ ନାହାନ୍ତି।
ପିଲାଙ୍କୁ ପାଠ ପଢ଼େଇବ, ଝିଅ ତିନିଟାଙ୍କୁ ପାଠ ପଢ଼େଇବ କି ପିଲାକୁ ଇଏ କରିବ, ଏମିତି ହେଇକି ସେମାନେ ବିଚରା ବାହାରେ ରହି ରହିକି ପିଲା ପାଇଁ ବହୁତ ସମୟ ଇଏ କରିସାରିଲେଣି। କିନ୍ତୁ ଆଉ ଅର୍ଥ ଖର୍ଚ୍ଚ କଲେ ବଡ଼ ବଡ଼ ଡାକ୍ତର ଦେଖେଇଲେ କ'ଣ ହୁଅନ୍ତା, କିନ୍ତୁ ସେ ସୁବିଧାଟା ସେ ପାଇପାରୁନାହିଁ। ଯେତିକି ଆୟ ସେଇ ଅନୁସାରେ ସେ ତାର ବ୍ୟବସ୍ଥା କରୁଛି। କିନ୍ତୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ସେ ବିଡ଼ିଓ, ତହସିଲଦାର, ସ୍ଥାନୀୟ ବିଧାୟକଙ୍କୁ ସବୁ ସେ ଜଣେଇ ସାରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଏତେ ମିଳିପାରିନି। ଶେଷରେ ଏଇ ଚାଉଳ ଇଏ ଟଙ୍କା 500 ଭତ୍ତା ତାଙ୍କୁ ଶେଷରେ କରିବା ବ୍ୟବସ୍ଥାଟା ସରକାର କରିଛି, ଏତିକି, ଆଉ କିଛି କରିନି। ଆମେ ସରକାରଙ୍କଠୁ ଚାହୁଁଛୁ କିଛି ନା କିଛି ଆମକୁ ସହାୟତା ଦିଅନ୍ତୁ, ଯାହାଦ୍ୱାରା କି ପିଲାଟା କିଛି ଇଏ ହେଇପାରିବ, ଇମ୍ପ୍ରୁଭ୍ ହେଇପାରିବ ବୋଲି ଆମେ ଆଶା କରୁଛୁ।
ସେପଟେ ନିମାପଡ଼ା ବିଡିଓ ମନୋଜ କୁମାର ବେହେରା ଅଂଶୁମାନ ଘଟଣା ଜାଣିବା ପରେ ପ୍ରଶାସନ ପାଖରେ ଯାହା ସମ୍ଭବ ସପ୍ତାହ ଭିତରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଅକୁ ଭଲ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଏବେ ତାଙ୍କ ପାଇଁ ଅର୍ଥ ବାଧକ ସାଜିଛି। ଅଧିକ ଅର୍ଥ ହେଲେ ପୁଅ ସୁସ୍ଥ ହୋଇପାରିବ ବୋଲି ଡାକ୍ତର କହିଥିବା କହୁଛନ୍ତି ଅଂଶୁମାନଙ୍କ ବାପା ଏବଂ ମା। ତେଣୁ କିଛି ସରକାରୀ ସହାୟତା ସେ ଲୋଡ଼ିଛନ୍ତି। ଆଶା ରଖିଛନ୍ତି, ଯଦି କିଛି ଅଧିକାରୀ ସରକାରୀ ସହାୟତା ମିଳନ୍ତା କି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କ ପୁଅଟି ସୁସ୍ଥ ହୋଇପାରନ୍ତା। ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।